ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ମହାନ ଆଏ ଆର୍ ଇନର୍ ମହାନ ଲୋକ ସଂସ୍କୃତିକେ ସାରା ପୃଥ୍ୱୀ ଚିହ୍ନିଛେ। ସେ ଭିତରେ ଦଣ୍ଡ ଲୋକ ସଂସ୍କୃତିକେ ସଭେ ଚିହ୍ନିଛନ୍। ଚୈତ ମାସ ଆସିଲେ ଗାଁ ଗାଁକେ ଇ ଦଣ୍ଡ ଦଲ ବୁଲିଥିସନ୍। କେନ୍ସି ଲୋକର ଯଦି ମାନସିକ ଥିବା, ଆମେ ଯେନ୍ଟା କହୁଛୁଁ କି ଯଦି ବନ୍ଦି ଥିବେ ବଇଲେ ସେଟା ଯଦି ପୁରା ହେଇଥିବା କି କାହାର ଯଦି ମାନସିକ ରଖିଥିବେ ବଇଲେ ସେମାନେ ଇ ଦଲକେ ଡାକିଥିସନ୍। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଗଲା ଭାଗ ମାନ୍ଥି ଭେଟେ ଦେଇ ସାରିଛୁଁ କେନ୍ତା କରି ଇ ଦଣ୍ଡ ସଂସ୍କୃତିର ମୂଲ ଆଜେ। ଆପଣମାନେ ଯାଇକରି ଦେଖିପାରବେ ଆମର୍ ମାଟିର୍ କଲା ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ଇ ଭାଗ ଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆସୁନ୍, ଇ ଭାଗ ଥି ଆପଣମାନକେ ମାଟିର୍ କଲା କୁଟୁମ୍ ଭେଟାବାର୍ ଲାଗି ଯାଉଛେ। ଯେତେବେଲେ ଗୋଟେ ଦଣ୍ଡ ଦଲ ଆସିଥିସନ୍ ଆର୍ ସେଥିରେ ଭିନ୍ ଭିନ୍ ବିଧି ଭିତରେ ଗୁଆ କେନ୍ତା ବସାସନ୍ ସେ ଉପରେ ଇ ଭାଗଟା ଅଛେ। ଆସୁନ୍ ଦେଖମା ଆର୍ ଜାନମା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଏକା ଦେଖୁଥିଲେ ଯେ ଯେନେ ରହବାର୍ ଲାଗି ଦିଆଯାଇଥିସି ଦଣ୍ଡ ଦଲକେ, ସେନନୁ ଘାଟକେ କେନ୍ତା ଦଲ ହେଇକରି ଆଏସନ୍। ଆଉ ଇତାରୁ ଉତାରୁ ଆପଣମାନେ ଦେଖବାର୍ ଲାଗି ପାଇବେ ଯେ ଘାଟକେ ଆସଲା ଉତାରୁ ପହଲା ମହାପୁରୁକେ ଗୁଧା ଯାଏସି, ତାର ଉତାରୁ ସେନେ ଦଣ୍ଡକେ ବି ଗୁଧା ଯାଏସି। ପହଲା ପେନ୍ ଥି ଗୁଧା ଯାଏସି, ତାର ଉତାରୁ ଘି ଥି ଗୁଧା ଯାଏସି। ତାରପରେ ଯେତେ ଥିସନ୍ ଭକତ ମାନେ ସେମାନେ ଗାଧସନ୍। ଗାଧି କରି 13 ଜଣ ଯାକ 7 7 ଉଞ୍ଜଲା ବେଲ ଆନିକରି ଲିଙ୍ଗ ଥାପନ କରସନ୍।
ଇନ ବାଲ୍।
ଏବେ ଆମେ ଯେନ୍ ଆସିଛୁଁ ପେନ୍ ଢାଲି ସାରିଲା ଉତାରୁ, ବାବା ତମେ ବି କହ ହେଲା,
ହଁ। ହଁ।
ହଁ।
ପେନ୍ ଢାଲି ସାରିଲା ଉତାରୁ ଯେନ୍ ଘାଟକେ ଆସିଛୁଁ, ଏବେ କାଁ କାଁଟା ହେବା ଟିକେ କହୁନ୍।
ହଁ। ହଁ, ଗଦା ହେବା।
କେତେ ଜଣ ଇନକେ ଆସିବେ ପେନ୍କେ?
13 ଲୋକ।
13 ଲୋକ।
13 ଜଣ ଯେନ୍ ସେବା କରବାର୍ ଲାଗି ଆସିଛନ୍ ମହାଦେବର, ସେ 13 ଜଣ ଇନକେ ପେନ୍କେ ଆସିବେ।
ହଁ। ହଁ, 13 ଲୋକ। ହଁ।
ଆର୍ ହଁ,
ପାନ୍କେ ଆସିବେ।
ତାରୁ ଗାଧେଇ କରି ବାଲ୍ ସାତ ସାତ ଉଞ୍ଜଲା ନିଆ ହେବା।
ବାଲ୍ କାଢ଼ବେ।
ମାନେ 13 ଜଣ,
ହଁ।
ବାଲ୍ ସାତ ସାତ ଉଞ୍ଜଲା।
ମାନେ ପହଲା ଜଣ ବି 7 ଉଞ୍ଜଲା,
ହଁ।
ହଁ।
ସେକେଣ୍ଡ ବି 7 ଉଞ୍ଜଲା, ଏନ୍ତା 13 ଜଣ ତକ 7 ଉଞ୍ଜଲା ହେନକେ ନେବେ।
ସାତ, ହଁ। ସାତ ସାତ ଉଞ୍ଜଲା ହଁ।
ହେ ଯେନେ ମହାପ୍ରଭୁକେ ଥାପିଛୁଁ ହେ ଜାଗା ଥି
ହଁ, ଲିଙ୍ଗ ବରୁଣ ହେବା।
ହଁ ହଁ ହଁ।
ହଁ, ଲିଙ୍ଗ ବରୁଣ ହେବା ହେଟା।
ହେନେ ଲିଙ୍ଗ ବରୁଣ ହେବା।
ହଁ।
ହଁ,
ହଁ, ଲିଙ୍ଗ କରାହେବା। ହଁ, ଲିଙ୍ଗ କରି ହେଇକରି ତାହିଁରେ ପୂଜା ହେବା।
ପୂଜା ହେବା।
ପୂଜା ହେବା। ହଁ,
ପୂଜା ହେଇସାରିଲା ଥୁଆ ହେବା।
ହଁ, ପୂଜା ହେଇ ସାରବା, ତାହେଲେ ଥୁଆ ହେବା।
ଥୁଆ ହେଇକରି ମହାଦେବ ରହିବେ। ଗୁଆ ରଖା ହେବା।
ଗୁଆ ରଖା ହେବା।
ହଁ।
ହଁ, ଗୁଆ ରଖା ହେବା। ତାହିଁରୁ ପୂଜା ହେବା। ପୂଜା ହେଇସାରିଲେ କଳସ ସେତକେ ବନ୍ଧା ହେବା।
ତାର ବଇଲ ଆସବା।
ହଁ, ସେ ଗୁଆକେ ବନ୍ଧା ହେବା।
କଲସ ବନ୍ଧା ହେବା।
କାହାକେ ବନ୍ଧା ହେବା?
ହଁ, ଗୁଆ ଆରୁ ସେ ନଡ଼ିଆକେ କଳସ ବନ୍ଧା ହେବା,
କାହାକେ
ସ୍ଥାପନ କରାହେବା।
ସ୍ଥାପନ କରାହେବା?
ଥାପନ ହେବା।
ହଁ।
ମହାଦେବ ନେ ସେଟା ରହେବା।
ହଁ, ତାପରେ ଦେବତା ଆସିବେ କେ?
ହଁ।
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 ଆଗେ ପାଏନ୍ ଥି ଗୁଧା ହେଲା, ତାରପରେ ଘିଅରେ ସ୍ନାନ କରାଯାଉଛି।
ହଁ, ତାହିଁରୁ ଘିଅରେ ସ୍ନାନ କରାହେଲା। ହଁ।